ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଦର୍ଶକ ବନ୍ଧୁ, ଆଜି ଦେଖମା ଯେନ୍ମାନେ ପହଲା କିସ୍ତିର ପହଲା ପର୍ଯ୍ୟାୟ, 2 ନମ୍ବର ପର୍ଯ୍ୟାୟ ନାଇଁ ପାଇବା, ଯେନ୍ଟାକି ସୁଭଦ୍ରା ଯୋଜନା 5000 ଟଙ୍କା ଯେନ୍ମାନେ ନାଇଁ ପାଇବା, ସେମାନଙ୍କର ଲାଗି ଏ ଭିଡ଼ିଓ ସ୍ପେଶିଆଲି ଅଛେ। ଆଉ ସେମାନେ ଏ ଭିଡ଼ିଓଟା ଦେଖିନଉନ୍, କାଁଜେ କି ଆପଣମାନେ ଏ ଭିଡ଼ିଓ ଦେଖିଲେ ବେଲେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କରଟା ବି କେନ୍ସି ଜାଗାରେ ରିଜେକ୍ଟ ହେଇଛେ, କେନ୍ସି ଜାଗାରେ ଅପଡ଼େଟ୍ କରବାର ପଡ଼ବା, କେନ୍ସି ଜାଗାରେ ପେଣ୍ଡିଂ ଅଛି, ଆପଣମାନେ ଜାଣିପାରିବେ। ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ବୁଝିପାରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, କାହିଁ ଯେ ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନେ ଚେକ୍ କରିବେ ଆପଣଙ୍କର NPCI ଯେନ୍ଟାକି ରିଜେକ୍ଟ ତାଲିକା, ରିଜେକ୍ସନ୍ ଲିଷ୍ଟ। ଆପଣମାନେ ରିଜେକ୍ସନ୍ ଲିଷ୍ଟରେ, ରିଜେକ୍ଟ ତାଲିକାରେ ଆପଣମାନେ ଦେଖିବେ ଆଉ ଆପଣମାନେ କେନ୍ ଜାଗାରେ ରିଜେକ୍ଟ ଅଛି, ସେ ଜାଗାରେ ଆପଣମାନେ ଡକୁମେଣ୍ଟଟା ଅପଡ଼େଟ୍ କରିବେ, ସେ ଜାଗାରେ ଡକୁମେଣ୍ଟଟା ଅପଡ଼େଟ୍ କରିବେ। ସୋ ଚାଲୁନ୍ ଦେଖମା। ପହିଲା ଆପଣମାନେ ଗୁଗୁଲ୍ କ୍ରୋମ୍କେ ଯିବେ। ଗୁଗୁଲ୍ କ୍ରୋମ୍କେ ଗଲା ପରେ ସୁଭଦ୍ରା ଯୋଜନା ଲେଖିଦେବେ। ଲେଖିଦେଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖୁନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଦେଖୁନ୍ ସୁଭଦ୍ରା ଯୋଜନା, ଏଥିରେ ଆପଣମାନେ କ୍ଲିକ୍ କରିବେ। ଦେଖୁନ୍, କ୍ଲିକ୍ କଲା ପରେ କାଣା କରିବେ? ତଲେ ଟିକେ ସ୍କ୍ରୋଲ୍ କରିଦେବେ। ଦେଖୁନ୍, ସ୍କ୍ରୋଲ୍ କଲା ପରେ ଏଥିରେ ଦେଖିପାରିବେ ଅଭିଯୋଗ ଆସିଛେ। ଆପଣ ଅଭିଯୋଗ ବି କରିପାରିବେ। କିଛି ବି ତ୍ରୁଟି ଅଛି ବୋଇଲେ, କିଛି ବି ଆପଣଙ୍କର କୋଶ୍ଚିନ୍ ଅଛି, ଅଭିଯୋଗ କରିପାରିବେ। ହିତାଧିକାରୀ ତାଲିକା ଦେଖିପାରିବେ, ଯେନ୍ଟାକି ଆପଣମାନେ ଲିଷ୍ଟ ଦେଖୁଥିଲେ, ଆପଣଙ୍କର କିଏ କିଏ ପାଇଛନ୍, କେନ୍ମାନଙ୍କରଟା ଏପ୍ରୁଭ୍ ପାଇଛେ, ସେଇଟା ଦେଖିପାରୁଥିଲେ। ଏବେ ଗୋଟେ ନୂଆ ଅପସନ୍ ଯେନ୍ଟାକି ଆସିଛେ, ଆଡ଼୍ କରିଛନ୍, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, NPCI reject ତାଲିକା। ଏଥିରେ ଆପଣ କେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍, ସେ ଜିଲ୍ଲା ସିଲେକ୍ଟ କରିନେବେ। ଆପଣ କେନ୍ ଜିଲ୍ଲାର, ସେ ଜିଲ୍ଲା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ କେନ୍ଟା, ବ୍ଲକ୍ଟା ଆପଣ ସିଲେକ୍ଟ କରିଦେବେ। ବ୍ଲକ୍ ସିଲେକ୍ଟ କଲା ପରେ ଦେଖୁନ୍, ଆପଣ କେନ୍ GP, ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ। ଯେନ୍ଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖନ୍ତୁରେ କ୍ଲିକ୍ କରିଦେବେ। ଏଟା ଓଡ଼ିଆ ଅଛି, ସେଥିଲାଗି ଦେଖନ୍ତୁରେ କ୍ଲିକ୍ କରିବେ, ନାଇଁ ତ ଆପଣ ଏଥିରେ କ୍ଲିକ୍ କରିବେ ଭ୍ୟୁ, ଇଂଲିଶ ଯେନ୍ଟା ଲାଙ୍ଗୁଏଜ୍ କରିଥିବେ, ସେ ଜାଗାରେ ଭ୍ୟୁରେ କ୍ଲିକ୍ କରିବେ। ସୋ ଦେଖୁନ୍, ଆମର ଗ୍ରାମ ପଞ୍ଚାୟତ ତଲେ ଦେଖିଦେବା, ଗ୍ରାମ ପଞ୍ଚାୟତ ଆଉ NPCI ବିଫଳ ତାଲିକା, ଏଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଡାଉନଲୋଡ଼୍ ଫାଇଲ୍ ଏଗେନ୍, ଗୋଟେ ଫାଇଲ୍ ଆପଣକେ ଡାଉନଲୋଡ଼୍ ହେବା, PDF file. ସେ ଫାଇଲ୍କେ ଡାଉନଲୋଡ଼୍ କରିଦେବେ। ଦେଖୁନ୍, ସେ ଫାଇଲ୍କେ ଡାଉନଲୋଡ଼୍ କଲା ପରେ ଫାଇଲ୍ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖୁନ୍, ଆପଣଙ୍କର NPCI failed report, ଯେନ୍ଟା କାଁଥି ଲାଗି ସେମାନେ ଫେଲ୍ କରିଛନ୍ ଆଉ କାଁଥି ଲାଗି ତାଙ୍କରଟା ପଇସା ନାଇଁ ପଡ଼ବା, ଏଥିରେ ଷ୍ଟାଟସ୍ ଶୋ କରିଦେଉଛେ। ଦେଖୁନ୍, ପ୍ରାୟ ସବକଟା ଦେଖୁଛୁ ଆମେ, Aadhaar number is not available, ଯେନ୍ଟାକି Aadhaar number is not available, Aadhaar number is not available ଆସିଛି। ତ କାଁଥି ଲାଗି ଏଇଟା ଆସିଛେ? ତ ଦେଖିପାରୁଥିବେ, ସମସ୍ତଙ୍କର Aadhaar number is not available ବତଉଛି। ସୋ ଏନ୍ତା ଆପଣଙ୍କରଟା ବତଉଛେ, ତ ଆପଣଙ୍କର ପଇସା ନାଇଁ ଆସବେ। ତ ଆପଣଙ୍କରଟା ଫେଲ୍ଡ ହେଇଛେ, ରିଜେକ୍ଟ ଲିଷ୍ଟରେ ଆସିଛେ। ତ ଆପଣମାନେ କେନ୍ତା କଲେ ଆସବା, ନମ୍ବର ଆଭେଲେବୁଲ୍ ହେବା? ସୋ ଆପଣଙ୍କର ଆଧାର ନମ୍ବର ଯେନ୍ଟାକି କରେକ୍ସନ୍ ଠିକ୍ ଅଛେ କିମ୍ବା ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କ ଅଛେ କିମ୍ବା ଅପଡ଼େଟ୍ KYC ଠିକ୍ ଅଛେ, ତାହେଲେ ଠିକ୍ ଥାଇକରି ବି ଏନ୍ତା ଆସୁଛେ ବୋଇଲେ କିଛି ଗୋଟେ ଗାଇଡ଼ଲାଇନ୍ ଆସବା କିମ୍ବା ଡେଟ୍ ଆସବା, କି ଡେଟ୍ ଆସବା, ସେ ଭିତରେ ଆପଣ ଆଉ ଥରେ ଆପ୍ଲାଏ କରିବେ, ରି ରେଜିଷ୍ଟ୍ରେସନ୍ କରିବେ। ନାଇଁ ତ ଆପଣମାନେ କିଛି ଅପଡ଼େଟ୍ ଆସିଲା ପରେ ଆପଣକେ ଆମେ ଜଣାମା। ସୋ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।